ଫ୍ୟାମିଲି କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଆଜିର ଏଇ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ଯେମିତିକି ଏବେ ଫେଷ୍ଟିଭାଲ ଚାଲିଛି, ତ ମୁଁ ଆପଣଙ୍କୁ ରେଣ୍ଡମଲି ଯାହା ବି ଆସିଯାଉଛି ମୋ ପାଖକୁ, ଅଳ୍ପ ହଉ ବହୁତ ହଉ, ମୁଁ ଆପଣମାନଙ୍କୁ ଭିଡ଼ିଓ ସେୟାର କରୁଛି, ତାକି ଆପଣମାନଙ୍କର କିଣାକିଣିଟା ସୁବିଧା ହଉ। ଯଦି ଚ୍ୟାନେଲରେ ଆପଣମାନେ ନୂଆ ଅଛନ୍ତି, ତ ଚ୍ୟାନେଲକୁ ସବସ୍କ୍ରାଇବ୍ ନିହାତି କରିନେବେ, କାରଣ ଆପଣଙ୍କ ପାଇଁ ଏଇଠି ମୁଁ ୟୁଜଫୁଲ୍ ଭିଡ଼ିଓ ହିଁ ବନାଏ। ତ ଯେହେତୁ ଆଗକୁ ବହୁତ ସାରା ଫେଷ୍ଟିଭାଲ ଆସୁଛି, ସେଇ ହିସାବରେ ମୁଁ ଆପଣଙ୍କୁ ଶାଢ଼ୀ ଚୁଡ଼ି ଯାହା ବି ଦରକାର ସବୁବେଳେ ଦେଖେଇଛି। କିନ୍ତୁ ଆଜି ଏଇଟା ଯେହେତୁ ଆମର ହେଉଛି ବେସିକାଲି ସ୍ତ୍ରୀ ଲୋକମାନେ ବେଶୀ ଦୁର୍ଗା ପୂଜାରେ ମାନେ ଓଷା ଫୋଷା କରନ୍ତି, ତ ସେଇ ହିସାବରେ ଆପଣଙ୍କୁ ଆଗରୁ ଗୋଟେ ମୁଁ ମଙ୍ଗଳସୂତ୍ର ସେୟାର କରିଥିଲି, ଯେଉଁଟାକି ମଙ୍ଗଳସୂତ୍ରଟା ଆପଣଙ୍କୁ ବହୁତ ଭଲ ଲାଗିଥିଲା ମୋତେ ଯାହା ଲାଗିଲା। ତ ସେଇ ଅନୁସାରେ ମୁଁ ଆଉ କିଛିଟା ନେଇଛି, ମାନେ ବହୁତ ଗୁଡ଼ା ତ ନେଇଛି, ତ କିଛିଟା ଆସିକି ପହଞ୍ଚି ଯାଇଛି, ଯେଉଁଟାକି ଆପଣମାନଙ୍କୁ ମୁଁ ଆଜି ସେୟାର କରୁଛି। ପୁଣି ନେକ୍ସଟ ଆଉ ଆସିକି ପହଞ୍ଚିଗଲେ ଆପଣମାନଙ୍କୁ ସେୟାର କରିବି। ତ ଯଦି ଆପଣମାନେ ପୂର୍ବ ଭିଡ଼ିଓ ଦେଖିନାହାନ୍ତି, ତ ମୁଁ ନେକ୍ସଟ ଭିଡ଼ିଓରେ ଭାବୁଛି ଆଡ଼୍ କରିଦେବି ମଙ୍ଗଳସୂତ୍ରଟା, ଯେଉଁଟା ମାନେ ପୂର୍ବରୁ ଦେଖେଇଥିଲି। ତ ଏବେ ଯେତିକିଟା ଆସିକି ପହଞ୍ଚିଛି ଆପଣଙ୍କୁ ସେୟାର କରୁଛି। ତ ଚାଲନ୍ତୁ ଷ୍ଟାର୍ଟ କରିନେବା ଆଜିର ଏଇ ମିଶୋ ହଲ୍। ତ ବେସିକାଲି ମୁଁ ଯେତିକି ବି ଜୁଏଲାରୀ ନିଏ, ବେସିକାଲି ମିଶୋରୁ ନିଏ, କାରଣ ଆପଣମାନଙ୍କୁ ମାନେ ବେଶୀ ମିଶୋ ହିଁ ପସନ୍ଦ, କାରଣ ମିଶୋରେ ହିଁ ଆପଣମାନେ ବେଶୀ ସାରା ସପିଂ କରନ୍ତି। ତ ସେଇ ହିସାବରେ ମୁଁ ବହୁତ ସାରା, ଯେମିତି କହିଲି କି ମଙ୍ଗଳସୂତ୍ର ନେଇଛି। ଆଉ ଏଗୁଡ଼ା ସବୁ ଆମେରିକାନ୍ ଡାଇମଣ୍ଡ ରହିବ। ଯେଉଁମାନେ ୟୁଜ୍ କରିଛନ୍ତି ସେମାନେ ଜାଣିଛନ୍ତି। ମୁଁ ବି ଯେଉଁଟା ପେୟାର ଅପ୍ କରିଛି, ସେଇଟା ବି ସେୟାର କରିଛି ଆପଣଙ୍କ ସହିତ। ତ ଏଇଟା ଆମେରିକାନ୍ ଡାଇମଣ୍ଡ, ଯେଉଁଟାକି ବ୍ଲାକ୍ ମେଟାଲ୍ ଟାଇପ୍ର ମେଟେରିଆଲ୍ ରହେ। ତ ଫାଷ୍ଟ ଆଜି ଯେଉଁ ପିସ୍ଟା ବାହାରିଛି, ଏଇଟା ଦେଖିପାରୁଥିବେ। ତ ଆପଣଙ୍କୁ ପାଖରୁ ଦେଖେଇବାକୁ ଟ୍ରାଏ କରୁଛି। ତ ଏଇ ମାନେ ଛୋଟ ଖୋଳ ଭିତରେ ଆସିଛି, ଯେମିତିକି ଏଇଟା ପ୍ରୋଟେକ୍ଟ ହେଇକି ରହିବ, କିଛି ଖରାପ ହେବନି। ତ ସବୁଗୁଡ଼ା ମୁଁ ପେୟାର ମାନେ ଯେଉଁ ମୋତେ ଯେଉଁ ମାନେ ପିନ୍ଧି ଥିବାର ଯେ ଆଉ ବାକି ଫଟୋ ଗୁଡ଼ା ଲଗେଇଦେଲେ ଆପଣଙ୍କୁ କ୍ଲିୟର୍ ହେବ। ଆଉ ବାକି ଯେତିକି ବଡ଼ ବଡ଼ ଦେଖାହେଉଥିଲା, ସେତେ ବଡ଼ ବଡ଼ ରିସିଭ୍ ହେଇନି। ବହୁତ ମାନେ ଫଟୋଗ୍ରାଫି ଯୋଗୁଁ ସେ ବହୁତ ବଡ଼ ଦେଖାହେଉଥିଲା, କିନ୍ତୁ ବହୁତ ଛୋଟ। ଇୟରିଂ ତ ଆପଣଙ୍କୁ ବହୁତ ପାଖରୁ ମୋତେ ଦେଖିବାକୁ ପଡ଼ିବ, କାରଣ ଏତେ ଛୋଟ ଆସିଛି, ମୁଁ ମାନେ ଜାଣିପାରୁନି। ତାର ମାନେ ଇୟରିଂର ଗୋଟାଏ ଯେଉଁଟା ଆମର କୁହନ୍ତି ଯେଉଁଟା ପେଞ୍ଚ, ତ ସେଇଟା ମିସିଂ ଅଛି। ତ ଗୋଟାଏ ହିଁ ଆସିଛି, ସେଇଟା ଖସି ପଡ଼ିବ ପୁଣି, ମୁଁ ତାକୁ ରଖିଦେଉଛି। ତ କାନଫୁଲଟା ମେନ୍ ଆମେ ଦେଖିଦେବା ଟିକେ। କ୍ଲିଅରଲି ଦେଖାଯାଉଥିଲା, ମାନେ ତାର ଡିଜାଇନଟା ପୁରା ଏକୁରେଟ୍ ସେଇଭଳିଆ ଡିଜାଇନ୍ ହିଁ ରିସିଭ୍ ହେଇଛି। ବହୁତ ସୁନ୍ଦର ଲାଗୁଛି, ମାନେ ପିନ୍ଧିଲେ ବି ବହୁତ ଭଲ ଲାଗିବ। କିନ୍ତୁ ମୁଁ ଏକ୍ସପେକ୍ଟ କରିଥିଲି ଟିକେ ବଡ଼, ଟିକେ ଛୋଟ ଆସିଛି, କିନ୍ତୁ ପ୍ରାଇସ୍ ହିସାବରେ ସେ ଜିନିଷ ହିଁ ଦେଇଛନ୍ତି। କାରଣ ଆଜିର ଯେଉଁ ଜୁଏଲାରୀ ହଲ୍ଟା ପୁରା 100 ଭିତରେ ସବୁ ଜିନିଷ ମୋତେ ମିଳିଯାଇଛି। ମୁଁ ଜାଣିନି ଆପଣ କ'ଣ କେଉଁ ଟାଇମ୍ରେ ହିଁ ସପିଂ କରୁଛନ୍ତି, କାରଣ ଏଇ ଟାଇମ୍ରେ ହିଁ ବେଶୀ ଏଇ ମଙ୍ଗଳସୂତ୍ର ଗୁଡ଼ା ପ୍ରାଇସ୍ ଡ୍ରପ୍ କରିଛି। ତ ସେଇ ଅନୁସାରେ ମୁଁ ଆପଣମାନଙ୍କ ପାଇଁ ନେଇକି ଆସିଛି ଗୋଟେ ଭଲ ରେକମେଣ୍ଡେସନ୍ ହବ, ଆପଣମାନେ ବାଏ କରନ୍ତୁ। ତ ଏଇଟା ଇୟରିଂଟା ତ ବହୁତ ଛୋଟ, କାରଣ ଯେହେତୁ ମଙ୍ଗଳସୂତ୍ର ସେଟ୍ଟା ନେଇଛି, ସେ ଗୋଟେ କାମ ଚଳା ଭଳିଆ ଦେଇଦେଇଛନ୍ତି ଇୟରିଂଟା। କିନ୍ତୁ ମଙ୍ଗଳସୂତ୍ରଟା ମୋତେ ଦେଖିକି ବହୁତ ଭଲ ଲାଗିଥିଲା ସାଇଡ଼୍ରେ। ତ ଦେଖିପାରୁଥିବେ ତାର ଡିଜାଇନଟା ପୁରା ମାନେ ଆପଣଙ୍କୁ ଆଟ୍ରାକ୍ଟ କରିବ। ସବୁଗୁଡ଼ା ତ କଳା ମାଳି ସାଙ୍ଗରେ ଏମିତି ଗୋଟେ ସିଙ୍ଗଲ କଳା ମାଳିରେ ଯାଇଛି। ଆଉ ଏଇଟା ତା ସାଙ୍ଗରେ ଆମର ଯେଉଁଟା ତାର ଚେନ୍ର ଲଗେଇବା ପାଇଁ ତାକୁ ହୁକ୍ଟା ଦିଆହେଇଛି। ତା ସାଙ୍ଗରେ ଡିଜାଇନଟା ଦେଖନ୍ତୁ, ଆପଣଙ୍କୁ କ୍ଲିଅରଲି ଦେଖେଇ ପାରୁଛି। ତା ଡିଜାଇନଟା ହିଁ ମୋତେ ଆଟ୍ରାକ୍ଟ କରିଥିଲା, ମାନେ ସାଇଡ଼୍ରେ ବହୁତ ସୁନ୍ଦର ଲାଗୁଥିଲା, ସେଇ ଅନୁସାରେ ବହୁତ ସୁନ୍ଦର ବି ମୋତେ ରିସିଭ୍ ହେଇଛି। ମୁଁ ତ ସବୁଗୁଡ଼ା କହିଲି, ପିନ୍ଧିକି ବି ଆପଣଙ୍କୁ ଟିକେ ଦେଖେଇଦେବି, ତାକି ଆପଣଙ୍କୁ ନଜର ହେଇଯିବ। ଯେଉଁମାନେ ମାନେ ମୋର ସର୍ଟସ୍ ବି ଦେଖୁଛନ୍ତି ସେମାନେ ଜାଣିଥିବେ, ଆଉ ଇନଷ୍ଟାଗ୍ରାମ ଆଉ ଫେସବୁକ୍ରେ ଯେଉଁମାନେ ଫଲୋ କରୁଛନ୍ତି ସେମାନେ ବି ଦେଖୁଥିବେ। ମୁଁ ଯଦି ମାନେ ସାଇଡ଼୍ରେ ନ ଲଗେଇ ପାରିଲି, ପିନ୍ଧି ନଥିବି ସେ ଭିତରେ, ତ ମୁଁ ସେଇଠି ହିଁ ଛାଡ଼ିଦିଏ। ତ ଏଇଟା ବି ମୋତେ ବହୁତ ମାନେ ଦେଖିପାରୁଥିବେ କେମିତି କାମଟା ହେଇଛି। ପାଖରୁ ଦେଖେଇଲି ସିନା, କିନ୍ତୁ ଆପଣ କେତେ ଅନ୍ଦାଜ ଏ ଷ୍ଟୋନ୍ ନୁହେଁ, ମୁଁ କହିଲି ଯେମିତି ଆମେରିକାନ୍ ଡାଇମଣ୍ଡ। ଏଇଟା ଆଗରେ ଏଇଠି ଷ୍ଟୋନ୍ଟା ଅଛି, ଆଉ ବାକି ଏଇଟା ୱାର୍କ ହେଇଛି, ଯେମିତି କି କୁହନ୍ତିନି ହ୍ୱାଇଟ୍ର ମାନେ ଯେମିତି ଗୋଟେ ଚୁମକି ଟାଇପ୍ର, ସେଇଭଳିଆ ମେଟେରିଆଲଟା ୟୁଜ୍ ହେଇଛି। ଯେମିତି ଆକୁରେଟ୍ ଏଇଟା ଷ୍ଟୋନ୍ର ଡିଟେଲିଂ ଭଳିଆ ଲାଗୁଛି, କିନ୍ତୁ ଷ୍ଟୋନ୍ ନୁହେଁ। ଆଉ ଷ୍ଟୋନ୍ ଏଇ ଦୁଇ ତିନିଟା ଯେଉଁ ମାନେ ତଳେ ଲାଗିଛି, ଏଇ ଦୁଇ ତିନିଟା ଷ୍ଟୋନ୍, ବାକି ଆଉ ସବୁଗୁଡ଼ା ଆମର ସେଇ ଆମେରିକାନ୍ ଡାଇମଣ୍ଡ କହୁଛନ୍ତି, ସେଇଟା ସେଇ ମେଟେରିଆଲ୍ କିଛି। ଆଉ ତ ଆଲୟ ବି ତାର ମେଟେରିଆଲ୍ ରହୁଛି ଆଲୟ ବୋଲି ଏମିତି ମାନେ ମୁଁ ସବୁ ଯାହା ଡେସ୍କ୍ରିପସନ୍ରେ ପଢ଼ିଛି, ପିକ୍ କରିଛି। ତ ମୋତେ ଏଇ ଫାଷ୍ଟ ପିସ୍ଟା ଆଜି ବି ବହୁତ ଭଲ ଲାଗିଛି। ତ ଚାଲନ୍ତୁ, ମୁଁ ମାନେ ଗୋଟିଏ ସେଲର୍ଠୁ ବୋଧେ ଦୁଇଟା ପିସ୍ ନେଇ ଆସିଛି, ଯେଉଁଟାକି ଗୋଟିଏ ପ୍ୟାକେଟ୍ରେ ହିଁ ରିସିଭ୍ ହେଇଛି। ମାନେ ଅଲଗା ଅଲଗା ବୁକ୍ କରିଥିଲି, କିନ୍ତୁ ସେଲର୍ ଏକା ଦେଖିନି, କାରଣ ତା ଡିଜାଇନ୍ ଦୁଇଟା ମୋତେ ବହୁତ ଭଲ ଲାଗିଥିଲା। 100 ଟଙ୍କା ଭିତରେ ମାନେ ଆପଣ ଆଟ୍ରାକ୍ଟ ହେଇଯିବେ, ଏତେ ସୁନ୍ଦର ଡିଜାଇନ୍ ଅଛି। ତ ଚାଲନ୍ତୁ ସେଇ ପିସ୍ଟା ଦେଖିବା। ତ ଏଇଟା ମାନେ ଗୋଟିଏ ସେଲର୍ଠୁ ମୁଁ ନେଇଥିଲି। ତ ମାନେ ସେଲର୍ ଗୋଟାଏ ଯେହେତୁ ସେ ମାନେ ମୁଁ ଦୁଇଟା ଅଲଗା ଅଲଗା ଅର୍ଡ଼ର କରିଥିଲେ ବି ସେ ଗୋଟିଏ ପ୍ୟାକେଟ୍ରେ ଦେଇଛନ୍ତି। ଏଇ ଗୋଟିଏ ପ୍ୟାକେଟ୍ରେ ଦୁଇଟା ଆସିଛି। ତ ମୁଁ ଗୋଟାଏ ଗୋଟାଏ ଆପଣଙ୍କୁ ଖୋଲିକି ଦେଖେଇ ଦେଉଛି। ତ ସବୁଗୁଡ଼ା ମୋତେ ଡିଜାଇନ୍ ହିଁ ବହୁତ ଆଟ୍ରାକ୍ଟ କରିଥିଲା, ତ ସେଇ ହିସାବରେ ମୁଁ ପିକ୍ କରିଛି। ତ ଫାଷ୍ଟ ଯେଉଁଟା ଡିଜାଇନଟା ମୋତେ କେମିତି ଆଟ୍ରାକ୍ଟ କରିଥିଲା, ମାନେ ମୋର ଏଇଟା ବୋଧେ ପ୍ରାଇସ୍ ମନେ ଅଛି, 110 କି 15 ଭିତରେ ବୋଧେ। ତ ପ୍ରାଇସ୍ ହିସାବରେ ମାନେ କ୍ୱାଲିଟିଟା ମୁଁ ତ ସବୁବେଳେ କହେ, ଯେଉଁଠି ମୋତେ ଟିକେ କମ୍ ଯାହା ମିଳେ ଆପଣଙ୍କୁ, ମାନେ ମୁଁ ଦୁଇଟା ସାଇଡ଼୍ ତିନିଟା ସାଇଡ଼୍ ଚେକ୍ କରେ, ତାପରେ ଯାଇକି ଆପଣଙ୍କୁ ରେକମେଣ୍ଡ କରେ। ତାର ପେଞ୍ଚ ଗୁଡ଼ା ତ ଆପଣଙ୍କୁ ମାନେ ଏଇଟା ପାଖରୁ ଦେଖି ହେଉଛି କି ନାହିଁ ମୁଁ ବି ଜାଣିପାରୁନି। ତ ପେଞ୍ଚ ଗୁଡ଼ା ଏମିତି ଥିଲା, ଯେଉଁଠି ସେ ଫାର୍ଷ୍ଟଟାର ଗୋଲ୍ଡେନ୍ ଥିଲା, ତ ମିସିଂ ଥିଲା, ମୁଁ ଏତେ ଦେଖେଇଲିନି। ପେଞ୍ଚଟା ଏଇ ଟାଇପ୍ର ଆସୁଛି। ତ ବହୁତ ଛୋଟ ଜିନିଷ ନା, ମାନେ ମିସିଂ ହେବାର ବହୁତ ଚାନ୍ସ। ତ କାନଫୁଲଟା ଦେଖିପାରୁଥିବେ। ତ କାନଫୁଲର ଡିଜାଇନଟା ଯେମିତି, ମଙ୍ଗଳସୂତ୍ରଟା ସେଭଳିଆ ଆକୁରେଟ୍ ମାନେ ଡିଜାଇନ୍ ହେଇଛି। ତ ଏଇ ମାନେ ଡିଜାଇନଟା ହିଁ ମୋତେ ଆଟ୍ରାକ୍ଟ କରିଥିଲା ବେଶୀ। ତ ମଙ୍ଗଳସୂତ୍ରଟା ଆପଣଙ୍କୁ ଦେଖିବା ପୂର୍ବରୁ ଆପଣ ଆଗେ କାନଫୁଲଟା ଦେଖି ନିଅନ୍ତୁ, କାରଣ ମୁଁ ଯେହେତୁ ସେଟ୍ ନେଇଛି, ତ ଡିଜାଇନଟା ଆକୁରେଟ୍ ଆସିବ ମଙ୍ଗଳସୂତ୍ର ଭଳିଆ। ତ ଦେଖିପାରୁଥିବେ, ଏହାର ସେଇ ଯେମିତି କହିଥିଲି, ଏହାର ମାନେ ଏଥିରେ କିଛି ବି ଷ୍ଟୋନ୍ ଫୋନ୍ ନାହିଁ, ମାନେ ଏଗୁଡ଼ା ଖାଲି ସେଇ ଯେଉଁ ଆମେରିକାନ୍ ଡାଇମଣ୍ଡ କହୁଛନ୍ତି, ଆଲୟ ମେଟେରିଆଲ୍ ୟୁଜ୍ ହେଇଛି। ତ ବହୁତ ଚମକିଲା, ମାନେ କୌଣସି ପାର୍ଟି ଫାର୍ଟିରେ ପିନ୍ଧୁଛନ୍ତି, ୱେଡ଼ିଙ୍ଗରେ ପିନ୍ଧୁଛନ୍ତି, ବହୁତ ବଢ଼ିଆ ଲାଗିବ। ଆପଣ ତ ଏଇ ଫେଷ୍ଟିଭ୍ ସିଜନ୍ରେ ବି ଯଦି ପିନ୍ଧୁଛନ୍ତି, କିମ୍ବା ଆମେ ତ ବହୁତ ସାରା ଚାରିଆଡ଼େ ଜର୍ଣ୍ଣି କରନ୍ତି, ତ ଆମକୁ ଏତେ ମାନେ ସୁନା ପିନ୍ଧିକି ଯିବା ସେଫ୍ ଲାଗେନି। ତ ସେଇଥିପାଇଁ ମୋତେ ତ ଏଇ ଜିନିଷ ହିଁ ବେଶୀ ପ୍ରିଫର୍ କରେ ମୁଁ, କାରଣ ସମସ୍ତଙ୍କୁ ଭଲ ଲାଗେନି ସବୁ ଟାଇମ୍ରେ ସୁନା ପିନ୍ଧିକି ଦେଖେଇ ହେବାକୁ। ତ ଏଇ ଜିନିଷଟା ମୁଁ ମାନେ ବହୁତ ପ୍ରିଫର୍ କରେ। ତ ସେଇଥିପାଇଁ ମୋତେ ଭଲ ଲାଗେ ବୋଲି ମୁଁ ଆପଣଙ୍କୁ ପିକ୍ କରିଛି, ମାନେ ପିକ୍ କରିକି ନେଇକି ଆସିଛି। ଆଉ ଜଣେ ଭଉଣୀ ବି କମେଣ୍ଟ କରିଥିଲେ କି ତାଙ୍କ ପାଇଁ ମଙ୍ଗଳସୂତ୍ରର କିଛି ଭିଡ଼ିଓ ନେଇକି ଆସିବା ପାଇଁ। ତ ମୋତେ ଏଇ ଏବେ ଏଇଟା ଟ୍ରେଣ୍ଡିଂରେ ଅଛି, ତ ଏଇଟା ନେଇକି ଆସିଲି। ବାକି ଆପଣଙ୍କ ମାନେ ଆଉ ଅଲଗା କମେଣ୍ଟ କରିବେ କି କେମିତି ଆଉ ଟାଇପ୍ର ଦରକାର, ତ ମୁଁ ନିହାତି ନେଇ ଆସିବି। ତ ଏଇଟା ଏବେ ଟ୍ରେଣ୍ଡିଂରେ ଅଛି, ସେଇଥିପାଇଁ ମୁଁ ନେଇ ଆସିଛି। ତାର ମଙ୍ଗଳସୂତ୍ରଟା ଜଷ୍ଟ କୁହନ୍ତି ଯାହାକୁ ଗୋଟେ ୱାଓ, ଆପଣ ମାନେ ଦେଖିବେ ତ କହିବେ ୱାଓ, ଏତେ ସୁନ୍ଦର ବି ମିଶୋରେ 100 ଟଙ୍କା ଭିତରେ ମିଳୁଛି। ମୁଁ ତ ମାନେ ଲାଇଟ୍ରେ ଆପଣଙ୍କୁ ଏତିକି ଏମିତି ଲାଗୁଛି ଦେଖିବା ପାଇଁ, କିନ୍ତୁ ଆକ୍ଚୁଆଲ୍ ରିଏଲ୍ ଆଇରେ ଆପଣ ଦେଖିବେ ବହୁତ ଆଟ୍ରାକ୍ଟିଭ୍, ବହୁତ ଏତେ ସୁନ୍ଦର ଲାଗୁଛି ତା ଡିଜାଇନ୍। ଆଉ ତା ସାଙ୍ଗରେ ଦୁଇଟା ଆପଣଙ୍କୁ ସେଥିରେ ଗୋଟାଏ ଲେଖାଏଁ ଥିଲା ଆମର ମାଳି, ତ ଏଇଟା ଦୁଇଟା ଲେଖାଏଁ ଅଛି, ଦେଖିପାରୁଥିବେ। ତ ଏଇଟା ଆଉ ହୁକ୍ଟା ଏଇଭଳିଆ ଟାଇପ୍ର, ପାଖରୁ ତ ଦେଖିଲେ ଆପଣଙ୍କୁ ବେଶୀ କ୍ଲିଅର୍ ହେବ। ତ ଏଇଟା ଦୁଇଟା ମାନେ ତାର ତାର ଦେଇକି ଯାଇଛି, ମାନେ ବହୁତ ଭଲ। ମାନେ ଆକ୍ଚୁଆଲି 100 ଟଙ୍କା ଭିତରେ ଭାବିବେନି ଆପଣଙ୍କୁ ଶସ୍ତା ଫସ୍ତା ଜିନିଷ ଦେଇଛି। ଆଉ ବାକି ସାଇଡ଼୍ରେ ଦେଖିବେ 200 300 ହିଁ ଦେଖାଉଛି, କିନ୍ତୁ ସେଇ ସେମ୍ ଜିନିଷ ହିଁ ହେଇଥିବ, ଆଉ କିଛି ଅଲଗା ହିଁ ନଥିବ। କାରଣ ମୁଁ ବହୁତ ଆଣିକି ଟାଲି କରିକି ବି ଦେଖି ସାରିଛି ଆଗରୁ, ତ ସେମ୍ ଜିନିଷକୁ ବହୁତ ପ୍ରାଇସ୍ କରିକି ସେମାନେ ବିକୁଛନ୍ତି ପ୍ରାୟତଃ ଜିନିଷ। ଆଉ ଏଇଟା ବହୁତ ବଢ଼ିଆ ଅଛି, ମାଳି ସାଙ୍ଗରେ ଗୋଲ୍ଡେନର ଡିଟେଲିଂ ହେଇଛି ତାର ସବୁଆଡ଼େ, ବହୁତ ବଢ଼ିଆ ଅଛି। ନର୍ମାଲ୍ ଲେନ୍ଥ ଅଛି, ତ ପିନ୍ଧିଲେ ତ ଆହୁରି ଲୁକ୍ଟା କ୍ଲିୟର୍ ହେବ, ଆପଣ ଜାଣିପାରୁଥିବେ। ତ ମୋତେ ଏଇ ପିସ୍ଟା ବି ବହୁତ ଭଲ ଲାଗିଛି। ଆଉ ଏଇ ସେଲରରେ ବି ବହୁତ ସାରା ମାନେ ସେଇଠି ଥିଲା, ତ ମୁଁ ଦୁଇଟା ହିଁ ଆଣିଛି। ତ ୟାର ନେକ୍ସଟ ଯେଉଁଟା ରିସିଭ୍ ହେଇଛି ଚାଲନ୍ତୁ ଦେଖିବା, କାରଣ ଏଇଟା ମୋତେ ବହୁତ ଭଲ ଲାଗିଛି, ମାନେ ସେଇଟା ବି ବହୁତ ଭଲ ଥିବ। ତାର କାନଫୁଲଟା ଫାଷ୍ଟ ଦେଖନ୍ତୁ। କାନଫୁଲ ଦେଖେଇଲେ ଆପଣ ମଙ୍ଗଳସୂତ୍ରଟା ଜାଣିପାରିବେ ଡିଜାଇନଟା କେମିତି ହେଇଥିବ। ତ ସେଇ କାନଫୁଲ ସେଇ ସବୁ ଆମେରିକାନ୍ ଡାଇମଣ୍ଡ, କିଛି ବି ଷ୍ଟୋନ୍ ଫୋନ୍ ଲାଗିନି ଏଥିରେ। ସେଇ ଆମେରିକାନ୍ ଡାଇମଣ୍ଡର ମୁଁ ତ ସ୍ପେଶାଲ୍ ନେଇଛି, ଏଇଟା ଆମେରିକାନ୍ ଡାଇମଣ୍ଡର ମାନେ କାମ ହେଇଛି। ତ ଆମେ ମଙ୍ଗଳସୂତ୍ରଟା ଦେଖିବା। ହିଁ ରିସିଭ୍ ହେଇଯାଇଛି, କାରଣ ମୁଁ ଆପଣଙ୍କୁ ପୂର୍ବରୁ ଯେଉଁଟା ଦେଖେଇଥିଲି ପୁରା ସେମ୍ ଟୁ ସେମ୍ ମୋତେ ଦୁଇଟା ସେମ୍ ପିସ୍ ରିସିଭ୍ ହେଇଛି। ତ ମୋତେ ଏଇଟା ଏକ୍ସଚେଞ୍ଜ କରିବାକୁ ପଡ଼ିବ। ତ ମୁଁ ଦେଖିନଥିଲି, ତ ସେଇଥିପାଇଁ ମାନେ ମୁଁ ଏମିତି ଉପରୁ ଖାଲି ଦେଖିଥିଲି ଆକ୍ଚୁଆଲି ମଙ୍ଗଳସୂତ୍ର ଆସିଛି କି ନାହିଁ, କିନ୍ତୁ ଦେଖିପାରୁଥିବେ ଏଇଟା ଯାହା ଏଇଟା ସେ ଆସିଛି। ତ ମୋତେ ଏଇଟା ଏକ୍ସଚେଞ୍ଜ ପକାଇବାକୁ ପଡ଼ିବ। ମୁଁ ମାନେ ଆକ୍ଚୁଆଲି ଗୋଟେ ଗଲତିରେ କି କ'ଣ କେମିତି ମୁଁ ଅର୍ଡ଼ର ବୋଧେ କରିଦେଇଛି ସେମ୍ ଟୁ ସେମ୍। ଫଟୋ ଲଗେଇଲେ ଆପଣ ଜାଣିପାରିବେ, କାରଣ ମୋର ଆକ୍ଚୁଆଲି ମନେ ହିଁ ନାହିଁ। ତ ଏଇଟା ଦେଖିପାରୁଥିବେ। ତ ମୁଁ ଉପରୁ ଦେଖିଦେଇଥିଲି, ସେଥିପାଇଁ ମୁଁ ଜାଣିପାରିନଥିଲି। ତ ଦୁଇଟା ମୋତେ ସେମ୍ ଟୁ ସେମ୍ ରିସିଭ୍ ହେଇଛି। ମୁଁ ହୁଏତ ରଙ୍ଗଲି ମାନେ ଦୁଇଟା ସେମ୍ ଜିନିଷ ଅର୍ଡ଼ର କରିଛି, କିମ୍ବା ମୋତେ ଭୁଲ ପ୍ରଡ଼କ୍ଟ ରିସିଭ୍ ହେଇଛି, କିଛି ତ ମୁଁ ଦେଖିନି ଏପର୍ଯ୍ୟନ୍ତ। ଦେଖିଲେ ମୋତେ ଅଟୋମେଟିକ୍ ଜଣାପଡ଼ିବ। ତ ଯାହା ବି ହେଇଥିବ ମୁଁ ତା'ର ମାନେ ସଲ୍ୟୁସନ୍ ବାହାର କରିବି। କିନ୍ତୁ ମୋତେ ଆଟ୍ରାକ୍ଟ ଲାଗିଥିଲା ସେତେବେଳେ, ମୁଁ ହଡ଼ବଡ଼ରେ ସବୁ ଅର୍ଡ଼ର କରିଦେଇଛି। ତ ସେମ୍ ଟୁ ସେମ୍, କାରଣ ମୁଁ ଏବେ ଯେମିତି ଦେଖିଲି ତ ମୋତେ ଲାଗିଲା କି ହଁ, ସେମ୍ ଟୁ ସେମ୍, କିନ୍ତୁ କ୍ୱାଲିଟି ବହୁତ ସେମ୍ ଟୁ ସେମ୍ ଅଛି। ମାନେ ସେ ସେଲର ବି ଯେଉଁ ପ୍ରାଇସ୍ରେ ବିକୁଛି, ଏ ସେଲର ପାଖାପାଖି ସେ 2-3 ଟଙ୍କା ଏପଟ ସେପଟ, କିନ୍ତୁ କ୍ୱାଲିଟି ସେମ୍। ତ ଏଠିରେ ଆଉ କିଛି କଥା ହେବାର ନାହିଁ। ତ ନେକ୍ସଟ ମୁଁ ଯେହେତୁ ମଙ୍ଗଳସୂତ୍ର ନେଉଥିଲି, ତ ମୋତେ ସେଇଠି ଗୋଟେ ଆମର ଯେଉଁ ଅକ୍ସିଡାଇଜ୍ଡ ଜୁଏଲାରୀ ଏବେ ଟ୍ରେଣ୍ଡିଂରେ ଅଛି, ତ ସେଇଟା ବି ଗୋଟେ ଭଲ ଲାଗିଥିଲା। ମାନେ ସେଇଟା ଯେଉଁ ପ୍ରାଇସ୍ରେ ମିଳୁଥିଲା, ମୁଁ ମାନେ ବାକି ସାଇଡ଼୍ରେ ଦେଖିଥିଲି, ମୋର କେବେଠୁ ମୋତେ ଇଚ୍ଛା ଥିଲା ତାକୁ ନେଇକି ଆସିବାକୁ, କିନ୍ତୁ ସେଇଟା ବହୁତ କଷ୍ଟଲି ଲାଗୁଥିଲା। ତ ଆପଣ ବିଲିଭ୍ ବି କରିବେନି, 110 କି 20 ଭିତରେ ମୋତେ ଦୁଇଟା ସେଟ୍ ମିଳିଛି। ଆପଣ ଦେଖନ୍ତୁ, ମାନେ ନ ଦେଖିଲେ ବିଲିଭ୍ କରିବେନି, ଦୁଇଟା ପୁରା ଜୁଏଲାରୀ ସେଟ୍ ପୁରା କମ୍ବୋରେ। ହଁ, ମୁଁ ଖୋଲିକି ଦେଖିନି, କାରଣ ମୁଁ ଯେମିତି କହିଲି ଖାଲି ଉପରୁ ଏମିତି ଦେଖିଦେଇଥିଲି। ଆକ୍ଚୁଆଲି ଜିନିଷ ଯାହା ଅର୍ଡ଼ର କରିଥିଲି ଜୁଏଲାରୀ କି ଆଉ କ'ଣ ଦେଇଛନ୍ତି, ତ ସେଇଟା ଦେଖିବା, କାରଣ ସେଲ୍ ଟାଇମ୍ରେ ବେଶୀ ହଡ଼ବଡ଼ି କରନ୍ତି। ତ ପ୍ରଥମ ସେଟ୍ଟା ଦେଖିନେବା। ଡାଇରେକ୍ଟ ଆପଣଙ୍କ ସହିତ ସୁଟ୍ ହେଉଛି ବୋଲି ବହୁତ ଜିନିଷ ଜଣାପଡ଼ିଯାଉଛି। ଏମିତି ଆମେ ମାନେ ଅନବକ୍ସିଂ ତ କରିଦେଉ, କିନ୍ତୁ ଟାଇମ୍ ଟିକେ ବଞ୍ଚିବ ବୋଲି, କିନ୍ତୁ ଆକ୍ଚୁଆଲି ଖୋଲିକି ଦେଖିନଥାଏ କି ଜିନିଷଟା କ'ଣ ଆସିଛି ବୋଲି। ଉପରୁ ଉପରୁ ଦେଖିଦିଏ, ଏତେ ସାରା ଜିନିଷ ଆସେ ନା।
କାନଫୁଲଟା ଦେଖିପାରୁଥିବେ। ତ କାନଫୁଲଟା ଯେମିତି ଇୟରିଂର ଡିଜାଇନଟା ସେମିତି ଆସିବ। ଅକ୍ସିଡାଇଜ୍ ଯେଉଁଟା ଅକ୍ସିଡାଇଜ୍ଡ ଆମର ବ୍ଲାକ୍ ମେଟାଲ କହିପାରିବେ, ବ୍ଲାକ୍ ମେଟାଲ ଟାଇପ୍ର ମେଟେରିଆଲ, ଯେଉଁଟାକି ତା କିଛି ଇଧର ଉଧର ହୁଏନି। ମାନେ ଆକ୍ଚୁଆଲି ୟାକୁ ମାନେ ପାଣି ଫାଣି ଲାଗିଲେ ଏତେ ଖରାପ ହେବାର ସମ୍ଭାବନା ନଥାଏ, କାରଣ ଆପଣ ଯଦି ବ୍ଲାକ୍ ମେଟାଲ ୟୁଜ୍ କରିଥିବେ, ଜାଣିଥିବେ ତାର ନେଚର। ତ କାନଫୁଲଟା କେତେ ସୁନ୍ଦର ହେଇଛି। ତ ତା ସାଙ୍ଗରେ ଏଇଟା ମାନେ ଗୋଟେ ହେଭି ଲୁକ୍ କ୍ରିଏଟ୍ କରିବ। ଆଉ ଯେମିତିକି ଆପଣମାନେ ବେସିକାଲି ଝିଅମାନେ ବେଶୀ ୟୁଜ୍ କରନ୍ତି ଏଇସବୁ ଜିନିଷ। ତ ଯେହେତୁ କୁମାର ପୂର୍ଣ୍ଣିମା ଆଗକୁ ଆସୁଛି, ତ ପର୍ବପର୍ବାଣୀ ଆସୁଛି, ତ ସେମାନେ ଟିକେ ଷ୍ଟାଇଲ୍ ଅପ୍ କରିବା ପାଇଁ ତାଙ୍କୁ ଗୋଟେ ଆଇଡ଼ିଆ ହଉ, ମୁଁ ସେଇ ହିସାବରେ ଏଇଟା ବେଶୀ ନେଇକି ଆସିଛି। କାରଣ ମଙ୍ଗଳସୂତ୍ର ଯେହେତୁ ଆଣୁଛି, ତ ଝିଅମାନେ ବି ଦେଖୁଥିବେ ଯଦି, ସେମାନଙ୍କ ପାଇଁ ଗୋଟେ ୟୁଜଫୁଲ୍ ରହୁ। ତ ଦେଖିପାରୁଥିବେ ୟା ଡିଜାଇନଟା ପୁରା ଲାଇଟ୍ ୱେଟ୍, ମାନେ କିଛି ହେଭି ନାହିଁ। ଆପଣ ଦିନ ଯାକ ପିନ୍ଧିକି ରହିଲେ ବି କିଛି ଇଏ ଲାଗିବନି। ଦେଖିପାରୁଥିବେ ତାର ଲୁକ୍ଟା। କାନଫୁଲଟା ଯେମିତି ସେମିତି ବଡ଼ ଅଛି। ଆଉ ଏଠି ଦେଖିପାରୁଥିବେ ତାର ମାଳି ମାଳି ହେଇଛି। ତ ପିନ୍ଧିଲେ ତାର ଲୁକ୍ ମାନେ ଭଲ ଆସିବ। ପୁରା ପାଖରୁ ଦେଖାଉଛି ତାକି ଆପଣଙ୍କୁ କ୍ଲିଅର୍ ହଉ। ଦେଖିପାରୁଥିବେ। ତାପରେ ଏଇଠି ଆମର ହୁକ୍ଟା ଦେଇଛି। ଏଇଠି ଛୋଟ ବଡ଼ ବୋଧେ କରିବା ପାଇଁ ଚେନ୍ ଟିକେ ଦେଇଛି। ଆଉ ତ ଡିଜାଇନଟା ବହୁତ ବଢ଼ିଆ ଅଛି। ତ ନେକ୍ସଟ ପିସ୍ଟା ବି ଦେଖିବା, କାରଣ ଏଇଟା ବି ମୋତେ ବହୁତ ଭଲ ଲାଗିଛି, କାରଣ ଏଇଟା କମ୍ବୋରେ ମିଳୁଥିଲା। ସିଙ୍ଗଲ୍ ଆଣିଲେ ଆପଣଙ୍କୁ ଅଧିକ ରେଟ୍ ପଡ଼ିବ, କିନ୍ତୁ କମ୍ବୋରେ ଠିକ୍ଠାକ୍, ମାନେ ମୋତେ ରେଟ୍ଟା ଠିକ୍ଠାକ୍ ଲାଗିଲା। ତ ନେକ୍ସଟଟା ଦେଖିନେବା। ତ ଏଇଟା ବି ଦୁଇଟା। ତ କାନଫୁଲଟା ଆଗେ ଦେଖିବା। ସବୁଗୁଡ଼ା ମୁଁ ସେଟ୍ ନେଇଯାଏ ଏଇଥିପାଇଁ, ତ ଆପଣମାନଙ୍କୁ କ'ଣ ହେବ, ଯେତେବେଳେ ବି କେଉଁଠିକି ବାହାରୁଛନ୍ତି, ତ ସେଟ୍ଟା ହେଇଥିଲେ ଆପଣଙ୍କୁ ମାନେ ଆଉ କାନଫୁଲ ଅଲଗା ସେ ଖୋଜିବାକୁ ପଡ଼ିବନି। କି ଯଦି ଆମେ ଅଲଗା ବି ନେଉଛନ୍ତି କାନଫୁଲ, ମିକ୍ସ ମ୍ୟାଚ୍ କରିବାକୁ ବହୁତ ଟାଇମ୍ ଲାଗେ। ସେଇଥିପାଇଁ ମୁଁ ବେଶୀ ଖୋଜିକି ଆପଣଙ୍କ ପାଇଁ ସେଟ୍ ଆଣେ। ତ ଏଇଟା ଟିକେ ତାଠୁ ଛୋଟ ଅଛି ଡିଜାଇନରେ। ମାନେ ଯଦି ଆପଣଙ୍କୁ ବେଶୀ କେଉଁଠିକି ତଡ଼କ ଭଡ଼କ ଡିଜାଇନ୍ କରିକି ଯିବାର ନାହିଁ, ଟିକେ ସିମ୍ପଲ୍ ଲୁକ୍ କ୍ରିଏଟ୍ କରିବାର ଅଛି, ଷ୍ଟାଇଲ୍ କରିବାର ଅଛି କିନ୍ତୁ ସିମ୍ପଲ୍ ଲୁକ୍ କ୍ରିଏଟ୍ କରିବାର ଅଛି, ଏଇ କାନଫୁଲଟା ବହୁତ ଛୋଟ ଅଛି। ଦେଖିପାରୁଥିବେ, ପୁରା ଷ୍ଟୋନ୍ ଯେମିତି, ମାନେ ତାର ସାଇଡ଼୍ରେ ଅକ୍ସିଡାଇଜ୍ର ଯେଉଁ କାମ ହେଇଛି, ତା ସାଙ୍ଗରେ ଷ୍ଟୋନ୍, ଗୋଟେ ଷ୍ଟୋନ୍ଟା ପୁରା ରିଏଲ୍ ଡାଇମଣ୍ଡ ଭଳିଆ ଲାଗୁଛି। କେତେ ସୁନ୍ଦର ଚମକିଲା ଜିନିଷ। ମୁଁ ଲାଇଟ୍ରେ ତ ଏତେ ଆପଣଙ୍କୁ କ୍ଲିୟର୍ ହେଉଥିବ କି ନାହିଁ। ତ ଯଦି ହେବ, ମାନେ ଆପଣ ନିଜେ ଯଦି ଅର୍ଡ଼ର କରିବେ, ଜାଣିବେ ଡେ ଲାଇଟ୍ରେ ବହୁତ ବଢ଼ିଆ ଲାଗିବ ଇଏ। ତା ସାଙ୍ଗରେ ଯଦି ବହୁତ ସାରା ଭଲ ଲାଇଟ୍ରେ ବି ହେବ। ମୁଁ ଏମିତି ନର୍ମାଲ୍ ମୋ ଘରର ଯାହା ଲାଇଟ୍ ସେଠିରେ ଆପଣଙ୍କୁ ଦେଖାଉଛି, ଯେତିକି ଆପଣଙ୍କୁ କ୍ଲିୟର୍ ହେଉଥିବ। ତ ନେକଲେସ୍ ବିଲକୁଲ ତାରି ଭଳି, ଇୟର୍ ରିଙ୍ଗ ଭଳି ଦେଖିପାରୁଥିବେ। ତ ଏଇଥିରେ ଯେମିତି ସେଥିରେ ଯେମିତି ମାନେ ଦିଆଯାଇଥିଲା, ସେମିତିଆ ଟାଇପ୍ର। ବହୁତ ଲାଇଟ୍ ୱେଟ୍, ମାନେ ଘୁରି ଯାଉଛି ଚାରିଆଡ଼େ। ଦେଖିପାରୁଥିବେ, ବହୁତ ବଡ଼, ମାନେ ପିନ୍ଧିଲେ ତ ମାନେ ଏମିତି ମୁଣ୍ଡରେ ଗଳେଇ ଦେଲେ ଗଳିଯିବ। ଦେଖେଇଦେବି, ପିନ୍ଧିକି ଦେଖେଇଦେବି, ତ ଆପଣମାନଙ୍କୁ ଭଲ ଲାଗିବ ବୋଲି ମୋର ମାନେ ଆଶା। ଏଇଥିରେ ବି ହୁକ୍ ଅଛି। ତ ଓଭରଅଲ୍ କ୍ୱାଲିଟି ବହୁତ ବଢ଼ିଆ ଅଛି। ମାନେ ଆଜି ଯେତିକି ବି ଦେଖେଇଛି, ମୋତେ ସବୁଗୁଡ଼ା ଭଲ ରିସିଭ୍ ହେଇଛି, କାରଣ ଏବେ ଯେହେତୁ ସେଲ୍ ଭିତରେ ବହୁତ ମାନେ କଷ୍ଟଲି ଜିନିଷ ବି ବହୁତ ଶସ୍ତା ହେଇଛି। ତ ଆପଣଙ୍କୁ ଯଦି ଦରକାର, ଆପଣମାନେ ଯାଇକି ବାଏ କରନ୍ତୁ, କାରଣ ମୁଁ ବେସିକାଲି ଆପଣମାନଙ୍କୁ ଗୋଟେ ନଲେଜ୍ ହଉ, ସେଇ ହିସାବରେ କିଛିଟା ପିକ୍ କରିଛି। ବାକି ଭିଡ଼ିଓଟି ଯଦି ୟୁଜଫୁଲ୍ ଲାଗୁଛି, ସେୟାର କରନ୍ତୁ ବହୁତ ସାରା। ଆଉ ଯଦି ଆପଣମାନଙ୍କୁ ମାନେ ଲାଗୁଛି କି ଏ ଭିଡ଼ିଓଟା ଆପଣଙ୍କୁ ଲାଇକ୍ ଲାଗୁଛି, ତ ଲାଇକ୍ ନିହାତି କରନ୍ତୁ। ତ ଆଜିର ଭିଡ଼ିଓରେ ବାସ୍ ଏତିକି। ଦେଖା ହେବ ନେକ୍ସଟ ଭିଡ଼ିଓରେ। ସେ ଯାଏଁ ନମସ୍କାର।